ଦାବି ପୂରଣ ନହେଲେ ସାମୁହିକ ଛୁଟିରେ ଯିବେ ଏନପିଏସ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ସାମୁହିକ ଛୁଟିରେ ଯିବେ ଏନପିଏସ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ଉଚ୍ଛେଦ ସହ ସେମାନଙ୍କୁ ତୁରନ୍ତ ନିୟମିତ କରିବା, ସମସ୍ତ ନୂତନ ଏନପିଏସ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6 ଗୋଟି ଇନଷ୍ଟାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଭଳି ଦାବି ପୂରଣ, ପେନ୍ସନ୍ ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏବଂ କନିଷ୍ଠ ଶିକ୍ଷକ ସଂଘ ସାମୂହିକ ଛୁଟିରେ ଯିବା ପାଇଁ ସ୍ଥିର କରିଛନ୍ତି। ପ୍ରାଥମିକ ଶିକ୍ଷକ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ତୀବ୍ର ସମାଲୋଚନା କରିବା ସହ ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଶିକ୍ଷା କାର୍ଯ୍ୟକୁ ଅଚଳ କରି ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କ ନିକଟରେ ଶିକ୍ଷକ ସଂଘ ପକ୍ଷରୁ ନିଜର ଦାବି ପୂରଣ ପାଇଁ ଦାବି କରାଯାଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବା ଯୋଗୁଁ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଯଦି ସରକାର ଶିକ୍ଷକଙ୍କ ଦାବି ନେଇ କୌଣସି ଘୋଷଣା ନ କଲେ ଆଗାମୀ 15 ତାରିଖଠାରୁ ସାମୂହିକ ଛୁଟିରେ ଯିବେ ଏହି ସମସ୍ତ ଶିକ୍ଷକମାନେ।
ମୋର ନାମ କୃଷ୍ଣଚନ୍ଦ୍ର ଦାସ। ମୁଁ ଛତ୍ରପୁରର ବ୍ଲକର ଶିକ୍ଷକ ସଂଘର ସଭାପତି। ଆଜି ଆମର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଭୁବନେଶ୍ୱର ଯେଉଁ ଡାକରା ଆସିଛି ଯେ ସରକାର ଆମର ଦାବିକି ମାନିନାହାନ୍ତି, ତ ଗତକାଲି ଜିଲ୍ଲା ସ୍ତରର ବୈଠକ ହୋଇଥିଲା। ସେ ବୈଠକରେ ନିଷ୍ପତ୍ତି ରହିଥିଲା ଆଜି ବ୍ଲକ ଲେଭେଲରେ ସବୁ ଶିକ୍ଷକମାନଙ୍କର ବୈଠକ କରାଯିବ। ତ ସେ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆଜି ମିଟିଂ ଚାଲିଛି। ତ ଆମର ମୁଖ୍ୟ ଦାବି ହେଲା, ଯେଉଁ ଆମ 6 ବର୍ଷ ଠିକା ଭାବେ ଆମେ ଖଟିଲୁ, ସେ ଠିକାର ମୂଲ୍ୟ ସରକାର ଆମକୁ ଦେଲେନି, ଆମ ପ୍ରତି ଅବହେଳା କଲେ। ତା ବିରୋଧରେ ଆମେ ଯାଇଥିଲୁ, ରାଲି ଧାରଣା ଦେଇଥିଲୁ ଭୁବନେଶ୍ୱର ପିଏମ୍ଜିରେ। କିନ୍ତୁ ତଥାପି ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ତୁମର ଦାବି ବୁଝୁଛୁ, ନିଶ୍ଚୟ ପୂରଣ କରିବୁ। କିନ୍ତୁ ସେ କଥା କିଛି ହେଲାନି। ସେଥିପାଇଁ ଆଜି ଆମେ ସମସ୍ତେ ଛତ୍ରପୁର ବ୍ଲକ ତରଫରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକତ୍ରିତ ହୋଇଛୁ ଏଥିପାଇଁ ଯେ ଆଗାମୀ ଦିନରେ 15 ତାରିଖ ଯେଉଁ ଆମର ଷ୍ଟେଟ୍ର ଡେଟ୍ ଅଛି, ଯେ 15 ତାରିଖ ଦିନ ଆମେ ସମସ୍ତେ ପୁଣି ଥରେ ଧାରଣା ଦେବୁ ଭୁବନେଶ୍ୱରରେ। ସେତେ ପର୍ଯ୍ୟନ୍ତ ଧାରଣା ଦେବୁ, ସମୂହ ଛୁଟିରେ ସମସ୍ତେ ଯିବୁ ଏବଂ ସରକାରଙ୍କୁ ଦେଖାଇଦେବୁ, ଯଦି ଆମର ଦାବି ସେ ପୂର୍ଣ୍ଣ ନ କରନ୍ତି ତାହେଲେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଯଦି ଅଚଳ ହୁଏ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛୁ ଯେ ଆମର ଦାବି ଶୁଣନ୍ତୁ। ହାଇସ୍କୁଲ ଶିକ୍ଷକ ଯେମିତି ସେମାନେ ଠିକା କର୍ମଚାରୀ ଉଠାଇଲେ ଆଉ ସାରା ଓଡ଼ିଶାରୁ ଯେମିତି ଠିକା ବ୍ୟବସ୍ଥା ଉଠିଲା, ତ ପ୍ରାଇମେରୀ ଶିକ୍ଷକ ସେଥିରୁ ବଳି ପଡ଼ିଲେ, ବାଦ ପଡ଼ିଲେ କାହିଁକି? ତେଣୁ ପୁଣି ଥରେ ଅନୁରୋଧ, ଯଦି ଆମର ଦାବି ପୂର୍ଣ୍ଣ ନ ହୁଏ, ତିନୋଟି ଯେଉଁ ମୁଖ୍ୟ ଦାବି ଅଛି, ତ ସେଥିପାଇଁ ଯେ ଆଗାମୀ ଦିନରେ ଆମେ ରାଲିକୁ ଜୋରଦାର କରିବୁ ଏବଂ ଆନ୍ଦୋଳନ ଜୋରଦାର କରିବୁ।
ମୁଁ ମନୋଜ କୁମାର ତ୍ରିପାଠୀ, ଛତ୍ରପୁର ଏନପିଏସ ଶିକ୍ଷକ ସଂଘର ସମ୍ପାଦକ। ମୁଁ ଆଗାମୀ ଦିନରେ ଯଦି ଛତ୍ରପୁରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ, ଯଦି ସରକାର ଆଜି ଅର୍ଥାତ୍ 5 ତାରିଖ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ସେ ଆମର ତିନୋଟି ଯାକ ଦାବିକୁ ସହୃଦୟ ସହିତ ଗ୍ରହଣ ନ କରିବେ, ତେବେ ଆମର ଦାବି, ଫାଷ୍ଟ ଦାବି ହେଉଛି ଠିକା ନିଯୁକ୍ତିକୁ ବନ୍ଦ କରିବା, ସମସ୍ତଙ୍କୁ ରେଗୁଲାଇଜେସନ୍ କରିବା। ସେକେଣ୍ଡ ହେଉଛି କେନ୍ଦ୍ରୀୟ ହାରରେ ବେତନ, ଯାହାକି ଆମର 4200 ଗ୍ରେଡ଼୍ ପେ ଅନୁସାରେ ଆମକୁ ବେତନ ଦେବା। ଆଉ ତୃତୀୟ ହେଉଛି ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟକୁ ଆମକୁ ପ୍ରଦାନ କରିବା। ଏଇ ତିନିଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଯଦି ଏଇ ଦାବି ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଘୋଷଣା ନ କରନ୍ତି, ଆଗାମୀ 15 ତାରିଖରେ ସମଗ୍ର ରାଜ୍ୟର ସବୁ ଏନପିଏସ ଶିକ୍ଷକ ତଥା ଜେଟି ଆଉ ଶିକ୍ଷକମାନେ ସମସ୍ତେ ଯାଇ ରାଜରାସ୍ତାରେ ଘେରାଉ କରିବୁ ଆଉ ସମଗ୍ର ପ୍ରାଥମିକ ଶିକ୍ଷାକୁ ଆମେ ଅଚଳ କରିଦେବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।